ପୁରୀ ନିମାପଡ଼ା ଅଞ୍ଚଳରେ ଜଣେ ବାବାଙ୍କ ଆଶ୍ରମକୁ ଦୁର୍ବୃତ୍ତମାନେ ବାଡ଼େଇ ଭାଙ୍ଗିବା ସହ ବାବାଙ୍କ ପିନ୍ଧା ବସ୍ତ୍ରକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଅରିଷଣ୍ଢ ପଞ୍ଚାୟତରେ ଥିବା ଅରିଷଣ୍ଢ ଗ୍ରାମର ଦିବାକର ଦାସ ଗାଁଠାରୁ 2 କିଲୋମିଟର ଦୂର ଶଙ୍ଖେଇ ନାଳବନ୍ଧରେ ଦୀର୍ଘ 16 ବର୍ଷ ଧରି ଏକ ଆଶ୍ରମ କରି ରହିଆସୁଛନ୍ତି। ଆଶ୍ରମରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଓ ହନୁମାନ ପୂଜା ପାଇ ଆସୁଛନ୍ତି।
ବାବା, ଏ ଜାଗାରେ ବହୁତ ଜଙ୍ଗଲିଆ ଥିଲା। ଏ ଜାଗାରେ ଆଶ୍ରମ 16 ବର୍ଷ ଖଣ୍ଡ ହେବ ଆସିକିରି ବାବା ମୁଁ ଏ ଜାଗାରେ ଆଶ୍ରମ ତିଆରି କରିକିରି ବସିଛୁ। ଆଉ ଆମେ କାହାର ବାବା ଏଠିକି ବହୁ ଜାଗାରୁ ଆସନ୍ତି, ରୋଷେଇବାସ କରନ୍ତି, ସମସ୍ତେ ରୋଷେଇବାସ ପ୍ରସାଦ ପାଆନ୍ତି, ଏଥିରେ କୌଣସି କିଛି ଇଏ ନଥାଏ। ଏବେ ବାବା ହେଉଛି ଆଶ୍ରମରେ ମୋର ଯେଉଁ ଆସବାବପତ୍ର ସବୁ ଯାଇକି ନଷ୍ଟ କରିଦେଇଛନ୍ତି କିଛି, ଆଉ ତା ସାଙ୍ଗେ ସାଙ୍ଗେ ସୋଲାର ପ୍ଲେଟ୍ ସହ ଭଙ୍ଗା ଭଙ୍ଗି ଗୁଡ଼ିଏ କରିକିରି ଏମିତି ଇଏ କରିଛନ୍ତି।
ପଣା ସଂକ୍ରାନ୍ତି ଦିନ ବାବା ଠାକୁରଙ୍କ ନୀତି ସାରି ଗ୍ରାମ ମହାଦେବଙ୍କ ମନ୍ଦିରକୁ ଆସିଥିବା ବେଳେ କେତେକ ଦୁର୍ବୃତ୍ତ ଆଶ୍ରମରେ ପଶି ଭଙ୍ଗାରୁଜା କରିବା ସହ ଆଶ୍ରମରେ ଥିବା ବାବାଙ୍କ ପିନ୍ଧା ବସ୍ତ୍ରରେ ନିଆଁ ଲଗାଇ ଦେଇଛନ୍ତି। ଏହି ନିଆଁରେ ଆଶ୍ରମରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ପଣା ସଂକ୍ରାନ୍ତିରେ ଏପରି ଘଟିଥିବା ବାବା ଦିବାକର ଦାସ ଥାନାରେ ଅଭିଯୋଗ କରିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।